କୋରାପୁଟ ଏସ୍ପିଙ୍କ ନିକଟରେ ମହିଳା ମାଓବାଦୀଙ୍କ ଆତ୍ମସମର୍ପଣ। ମହିଳା ମାଓବାଦୀ ରାମୀ ମାଡ଼କାମୀଙ୍କର ଆତ୍ମସମର୍ପଣ। ରାମୀ 2013 ମସିହାରୁ ମାଓ ସଂଗଠନରେ ଯୋଗ ଦେଇଥିଲେ। ସେ ମାଲକାନଗିରି ଏବଂ କୋରାପୁଟ ଜିଲ୍ଲାରେ ସକ୍ରିୟ ଥିଲେ। ହାର୍ଡକୋର ମାଓବାଦୀ ରାମକୃଷ୍ଣର ଅଙ୍ଗରକ୍ଷୀ ଭାବେ ଦାୟିତ୍ୱ ତୁଲାଉଥିଲେ ରାମୀ। ରାମୀ ନାଁରେ ବିଭିନ୍ନ ଥାନାରେ 10ରୁ ଅଧିକ ମାମଲା ରହିଛି। ରାମୀ ନାଁରେ 4 ଲକ୍ଷ ଟଙ୍କାର ପୁରସ୍କାର ରାଶି ମଧ୍ୟ ଘୋଷଣା କରିଥିଲେ ରାଜ୍ୟ ସରକାର।
ରାମଗଡ଼ରେ ସିଲଗୋଟା ଏମିତି ଏନକାଉଣ୍ଟରରେ ମିଶା ଥିଲି। ଆଉ ସେଥିଟା ଏମିତି ଫାୟାରିଂ ହେଲା ବେଲେ ମାଡ଼ ହେଲା ବେଲେ ସେ ଗୋଟେ ମେଡ଼ିକାଲ କ'ଣ ନେଇନାହିଁ। ମୁଇଁ ସେଥିଟା ଇତି ପୋଲିସ ସାଥିରେ ଆଇଲା ବେଲେ ସେ ପୋଲିସ ମୁଇଁ ସାଥିରେ ବୋଲି ଭାବୁଥିଲି ସିନା ଇତି ଆସିଲା ବେଲେ ଗୋଟେ ପରିବାର ହିସାବରେ ହେଲା।
ଯେହେତୁ ସରକାର ସବୁ ଜାଗା ସ୍ୱାଭିମାନ ଅଞ୍ଚଳରେ ଦ୍ୱାର ଦ୍ୱାର ପହଞ୍ଚି ଯାଉଛନ୍ତି, ତାକୁ ସେଫ୍ଟି ସିକ୍ୟୁରିଟି ପାଇଁ ବି ସିକ୍ୟୁରିଟି ଫୋର୍ସେସ୍ ସେଠି ଆଭେଲେବଲ ଅଛି। ସେଥିପାଇଁ ତାକୁ ସେ ପାର୍ଟିର ଯୋଉ ବିଚାରଧାରା ଥିଲା ତାର ମୋହଭଙ୍ଗ ହେଇଯାଇଛି। ତାପରେ ସେ କୋରାପୁଟ ଜିଲ୍ଲାକୁ ସରେଣ୍ଡର କରିଲେ। ତାଙ୍କ ଉପରେ 4 ଲକ୍ଷ ଟଙ୍କା ଇନାମ ଥିଲେ। ତାକୁ ରିହେବିଲିଟେସନ ପଲିସି ହିସାବରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ और ଓଡ଼ିଶା ପୋଲିସ ଯୋଉ ଯେତେଟା ସାହାଯ୍ୟ ଦରକାର ଅଛି ସମସ୍ତେ କରିବେ।